ଅଗଷ୍ଟ କ୍ରାନ୍ତି ଦିବସରେ ସମ୍ମାନିତ ହେବେ ବରଗଡ଼ ପାଣିମୋରା ଗାଁର 102 ବର୍ଷୀୟ ସ୍ବାଧୀନତା ସଂଗ୍ରାମୀ ଜୀତେନ୍ଦ୍ର ପ୍ରଧାନ। ଆସନ୍ତାକାଲି ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଦ୍ୱାରା ତାଙ୍କୁ ସମ୍ବର୍ଦ୍ଧିତ କରାଯିବ। ତେବେ କୋରନା କଟକଣା ଯୋଗୁଁ ପାଣିମୋରା ଆସି ବରଗଡ଼ ଜିଲ୍ଲାପାଳ ତାଙ୍କୁ ସମ୍ବର୍ଦ୍ଧିତ କରିବେ। 1942 ସ୍ୱାଧୀନତା ସଂଗ୍ରାମରେ ଝାସ ଦେଇ ବରଗଡ଼ ଜିଲ୍ଲା ପାଣିମୋରା ଭଳି ଛୋଟିଆ ଗାଁର 32 ଜଣ କାରାଦଣ୍ଡ ବରଣ କରିଥିଲେ। ସେହି 32 ଜଣ ସ୍ୱାଧୀନତା ସଂଗ୍ରାମୀଙ୍କ ମଧ୍ୟରୁ କେବଳ ଜୀତେନ୍ଦ୍ର ପ୍ରଧାନ ଜୀବିତ ଅଛନ୍ତି। ବୟସର ଅପରାହ୍ନରେ ସ୍ୱାଧୀନତା ସଂଗ୍ରାମୀଙ୍କୁ ସମ୍ବର୍ଦ୍ଧିତ କରାଯାଉଥିବାରୁ ତାଙ୍କ ଦାୟାଦ ଓ ଗ୍ରାମବାସୀ ଗର୍ବ ଅନୁଭବ କରୁଛନ୍ତି।
ଚିଠି ଆସିଥିଲା ଯେ ଦିଲ୍ଲୀ ଆସିପାରିବେ ନା ବୋଲିକିରି, କିନ୍ତୁ ଯେହେତୁ ଅତ୍ୟଧିକ ବୟସ ହେଇଗଲାନ ତାଙ୍କର, ସେ ଆଉ ତ ଦିଲ୍ଲୀ ଯାଇ ନାଇପାରନ୍। ସେଥିର୍ଲାଗି ପ୍ରଶାସନିକ ବ୍ୟବସ୍ଥାରେ ତାଙ୍କୁ ଘରେ ସମ୍ମାନିତ କରବାର୍ ଲାଗି ଆମର ସରକାର ଚାହୁଁଛନ୍। ଆଉ ଆସନ୍ତା 9 ତାରିଖ କ୍ରାନ୍ତି ଦିବସ ଦିନ ଘରେ ତାଙ୍କୁ ସମ୍ମାନିତ କରାହେବା। ସେଥିର୍ଲାଗି ଆମର ପରିବାର ସାଙ୍ଗେ ସାଙ୍ଗେ ଆମର ଗାଁର ବି ତାମାନେ ବହୁତ ସମସ୍ତେ ଖୁସି ହଉଛନ୍।
ଯେ ମୋର୍ କାକା ଜୀତେନ୍ଦ୍ର ପ୍ରଧାନ 32 ଜଣ ସଂଗ୍ରାମୀମାନଙ୍କର ମଧ୍ୟରୁ ଜଣେ ବର୍ତ୍ତମାନ ସୁଦ୍ଧା ପହଞ୍ଚିଛନ୍। ତାଙ୍କର ବୟସ 102 ଏବଂ ସେ ଦିଲ୍ଲୀରେ ରାଷ୍ଟ୍ରପତିଙ୍କ ଠାନୁ ବି ସମ୍ବର୍ଦ୍ଧିତ ହେଇଛନ୍ ଏବଂ ବର୍ତ୍ତମାନ ସରକାର ତାଙ୍କ ନିଜର ଘରକେ ଆସିକରି ତାଙ୍କୁ ଯେନ୍ ସମ୍ବର୍ଦ୍ଧିତ କରୁଛନ୍, ଏଇଟା ଖାଲି ମୋ ପାଇଁ ନୁହେଁ, ସେ ମୋର ଏବଂ ପାଣିମୋରାର ସମସ୍ତ ଗ୍ରାମବାସୀଙ୍କ ପାଇଁ ଏଇଟା ଗର୍ବ ଏବଂ ଗୌରବର ବିଷୟ।